ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ସାର୍।
ଆପଣଙ୍କର ଭାଉଜଙ୍କ କଣ୍ଡିସନ ଖରାପ ଅଛି, ତାଙ୍କ ଭିତରକୁ ନେଇଯାଆନ୍ତୁ।
ଠିକ ଅଛି ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ସାର୍। ହେ ଠାକୁରେ, ଅପରାଧୀ ମୋ କରୁଣା, ତମେ ହେଉଛ ତାହା ହେଉ, ତମରି ଆଶୀର୍ବାଦରେ ସାମନ୍ତରାୟ ବଂଶଟା ଆଜି ରହିପାରିଲା ପ୍ରଭୁ। ତମରି ଆଶୀର୍ବାଦରୁ ମୋ ଘରକୁ ଗୋଟିଏ ନବଜାତ ଶିଶୁଟି ଆସିପାରିଲା ପ୍ରଭୁ। ହଁ, ନବଜାତ ଶିଶୁଟି ଆସିପାରିଲା।
ସୁରଜ,
ମୋର କଣ ହେଇଛି ସାର୍? ଶୀଘ୍ର କୁହନ୍ତୁ ସାର୍, ମୋର ଝିଆରୀ ହେଇଛି ନା ପୁତୁରା ହେଇଛି ସାର୍?
ସୁରଜ, ଆପଣଙ୍କର ପୁତୁରାଟିଏ ହେଇଛି।
ମୁଁ ଜାଣିଛି ସାର୍, ମୁଁ ନିଶ୍ଚୟ ଜାଣିଛି ଠାକୁର ମୋ ପ୍ରତି କେବେ ହେଲେ ଅନ୍ୟାୟ କରିବେନି। ଏତେ ଦୁଃଖ ଦେଲା ପରେ ମୁଁ ଜାଣିଛି ନିଶ୍ଚୟ ସେ ମୋ ପ୍ରତି ସ୍ନେହ ମମତା ଦେଇ ଆସିଥିବେ। ଭାଇ, ତମେ ସ୍ୱର୍ଗରେ ଥାଇ ଦେଖ ଭାଇ, ତମର ଗୋଟିଏ ପୁତ୍ର ସନ୍ତାନ କିଏ ହେଇଛି। ଏ ଘରକୁ ଏ ସାମନ୍ତରାୟ ବଂଶର ଉତ୍ତରଦାୟକ ଆସିଛି ଭାଇ। ହଁ, ଉତ୍ତରଦାୟକ ଆସିଛି। ଆରେ ମୁଁ ଦାଦା ହେଇଗଲି ରେ, ମୁଁ ଦାଦା ହେଇଗଲି। ବୁଝିଲେ ନା ସାର୍? ମୋ ଭାଉଜଟା ଏତେ ହତଭାଗିନୀ ଯେ ଆଜକୁ ଦୀର୍ଘ 10 ବର୍ଷ ଧରି ମୋ ଭାଇଙ୍କ ସହିତ ଘର ସଂସାର କଲା ପରେ ତାଙ୍କ ପୁଅ ପୁରା ଶୂନ୍ୟ ଥିଲା। ହେଲେ ଭଗବାନ ଏମିତି ଦୁଃଖ ଦରିଆକୁ ଠେଲିଦେଲେ ଯେ ମୋ ଭାଇଙ୍କ ଗର୍ଭର ସନ୍ତାନ ଏ ଦୁନିଆକୁ ଆସିବା ପୂର୍ବରୁ ମୋ ଭାଇ ଆଜକୁ 8 ମାସ ହେଲା ଆରପାରିକୁ ଚାଲିଗଲା। ହେଲେ ମୋ ଭାଉଜ ଏ ଛୁଆଟାକୁ ଅପରେସନ କରିବା ପାଇଁ ବାଧ୍ୟ କଲେ। ମୁଁ କିନ୍ତୁ ତାଙ୍କ କଥା ଶୁଣିଲିନି। ଭାଉଜଙ୍କ ଭାଷାରେ ଏ ଛୁଆଟା ଯଦି ଜନ୍ମ ହବ, ଏ ଗାଁ ଗହଳି ଆମ ସାହି ପଡ଼ିଶା ଲୋକ କହିବେ ଗୋଟିଏ ବିଧବା ନାରୀର ଗର୍ଭରୁ ଜନ୍ମ ହେଇଥିବା ଛୁଆଟା ଗୋଟେ ଜାରଜ ଛୁଆ। ହେଲେ ଭାଉଜ ଏ ଛୁଆଟାକୁ ଅପରେସନ କରିବା ପାଇଁ ବାଧ୍ୟ କଲେ ସାର୍। ମୁଁ କିନ୍ତୁ ତାଙ୍କ କଥାକୁ ଶୁଣିଲିନି। ଏ ଛୁଆଟାକୁ ମୁଁ ଜନ୍ମ ଦେବା ପାଇଁ ବାଧ୍ୟ କଲି। ଶେଷରେ ମୋ ଏ ଭାଉଜ ମୋ ଛୁଆଟାକୁ ଜନ୍ମ ଦେଇ ସେ 10 ବର୍ଷ ପରେ ସେ ଟିକେ କୁଆଁ କୁଆଁ ଡାକ ଶୁଣିପାରିଲେ ସାର୍। ଆରେ, ଏସବୁ ମୁଁ କଣ ଗପି ଯାଉଛି ସାର୍? ମୋ ଭାଉଜଙ୍କ ଦେହ ଏବେ କେମିତି ଅଛି? ମୋ ପୁତୁରାକୁ ଟିକେ ମୁଁ ଦେଖିପାରିବି ତ?
I am sorry, Suraj. ତମ ଭାଉଜ କିନ୍ତୁ ସେ ପିଲାଟିର କୁଆଁ କୁଆଁଟାକୁ ଶୁଣି ପାରିଲେନି।
ମାନେ?
ମାନେଟା ହେଉଛି, ସିଜରିଂରେ ପିଲାଟା ଜନ୍ମ ହେବା ପରେ, ତମ ଭାଉଜଙ୍କ ବ୍ଲିଡିଂ ଆରମ୍ଭ ହୋଇଗଲା। ଆଉ ତମ ଭାଉଜଙ୍କ ବ୍ଲିଡିଂକୁ ଅଟକେଇ ପାରିଲେନି।
ଆପଣ ଏ କଣ କହୁଛନ୍ତି ସାର୍?
ତାପରେ
କୁହନ୍ତୁ ସାର୍, କୁହନ୍ତୁ ସାର୍, କଣ ହେଇଛି ମୋ ଭାଉଜଙ୍କର? କୁହନ୍ତୁ ସାର୍, କୁହନ୍ତୁ ସାର୍, ଶୀଘ୍ର କୁହନ୍ତୁ ସାର୍, ମୋ ଭାଉଜଙ୍କର।
He is already dead.
ଏ ସବୁ ବାପ ଭାଇମାନେ, ଏ ତମେମାନେ କୁଆଡ଼େ ଚାଲି ଯାଉଛ? ଆରେ ଏ ଶବଟାକୁ ଏମିତି ଗାଁ।
ଶେଷରେ ମୁଁ ତୁମକୁ ବଞ୍ଚେଇ ପାରିଲିନି ଭାଉଜ। ଭାଇଙ୍କ ପରି ତମେ ମଧ୍ୟ ମତେ ଏକା କରି ଚାଲି। କି ଦୋଷ କରିଥିଲି ମୁଁ ତୁମର? କି ଅପରାଧ କରିଥିଲି? କାହିଁକି ତମେ ମତେ ଏକା କରି ଚାଲିଗଲ? ତୁମେ ପରା କହୁଥିଲ ମୁଁ ତମ ପୁଅ, ତମେ ମୋ ମା। ତମେ ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେଲ କେମିତି? ଆରେ କିଏ ବା ବିଶ୍ୱାସ କରିବ ଏ ପୁଅଟା ତମ ପୁଅ ବୋଲି? କାହିଁକି ତମେ ତୋ ମା ଯେମିତି ଚୁପଚାପ ସେମିତି ଶୋଇଥା। ତୁ କଣ ଭାବିଛୁ ଏମିତି କାନ୍ଦିଲେ ମୁଁ ତୋତେ କୋଳରେ ଧରି ଗେଲ କରିବି, କାନ୍ଧରେ ଧରି ଗଲୁ ମାମୁ ଦେଖେଇବି, ଆଉ ପାଖରେ ଶୋଇ ବୁଢ଼ୀ ଶୁଣିଣି ଗପ ଶୁଣେଇବି? ଆବେ ମରିଯା ତୁ ଏଠି। ତୁ କଣ ଭାବିଛୁ? ଯା ଯା, ତୁ ଏ ମେଡିକାଲ ବାରାନ୍ଦାରେ ତୋ ମା ଯେମିତି ଶୋଇଛି, ତୁ ମରିଯା, ଏବେ ମରିଯା। ଆରେ ନାଇଁ ରେ, ତୋତେ ମୁଁ ଛାଡ଼ି କୁଆଡ଼େ ଯାଇପାରିବି ଯେ? ଆରେ ତୁ ପରା ସେ ସାମନ୍ତ ରାୟ ବଂଶର ଉତ୍ତରଦାୟୀ। ଆରେ ତୋତେ ଛାଡ଼ି ମୁଁ କୁଆଡ଼େ ଯିବି ରେ? ଆରେ ଆଜିଠାରୁ ମୁଁ ତୋ ବାପା ମା, ତୁ ମୋ ପୁଅ ହେଇ ରହିବୁ। ଜାନେ, ଆମେ ଦାଦା ପୁତୁରା ମିଶି ତୋ ମାର ଶବକୁ ଆମ ଗାଁ ମଶାଣିରେ ପାଉଁଶ କରିଦେଲା।
ମୋ ସଂସାର ଭାସିଗଲା ଗାଁ ସାନ୍ତେ। ମୋ ଭାଉଜ ଛୁଆଟାକୁ ଜନ୍ମ ଦେଇ ଆଉ କାହାକୁ ଚାଲିଗଲେ ଗାଁ ସାନ୍ତେ।
ଭୁଲ ଝାମେଲା। ତୋ ଭାଉଜ ଏ ଛୁଆଟାକୁ ଜନ୍ମ ଦେଇଛି ସତ, କିନ୍ତୁ ତୋର ବଡ ଭାଇ ଔରସରୁ ଜନ୍ମ ନେଇଛି ବୋଲି କିଛି ପ୍ରମାଣ ଅଛି?
ମୁଁ ସତ କହୁଛି ଗାଁ ସାନ୍ତେ, ଏ ଛୁଆଟା ମୋ ଭାଇଙ୍କର।
ଲୋକ ଗାଁ ସାନ୍ତେ, ଆଜିକି ମରିବାର, ତୋ ଭାଇ ମରିବାର 8 ମାସ ହେଲାଣି, କାଇଁ ସେତେବେଳେ କହୁନଥିଲୁ? ଏ ଛୁଆଟାକୁ ଧରି କହୁଛୁ ଏଇନା କଣ ମୋ ପୁତୁରା।
ମୁଁ କହୁଛି ଗାଁ ସାନ୍ତେ, ଇଏ ହଉଛି ମୋ ପୁତୁରା।
ଯଦି ସତ କଥା କିଛି ଜାଣିଛୁ, ଯଦି ତୋର ୟାର ପୁତୁରା, ତାହେଲେ କିଛି ଆମକୁ କହ, ପ୍ରମାଣ ଦେ। ଏ ପିଲାର ବାପା କିଏ? ନଚେତ୍ ତୁ ଆମ ଗାଁ ମଶାଣିରେ ଦାହ କରିବାକୁ ତୋ ଭାଉଜକୁ ଦବୁନି। ତୋ ଭାଉଜ ଗୋଟେ ଚରିତ୍ର ତୋ ଭାଉଜ ଗୋଟେ ପିଶାଚୁଣୀ। ନା କଣ କହୁଛନ୍ତି ଗାଁ ମାନେ? କଦାପି ଦବୁନି।
ଏ ଗୋପିଲା ମଉସା, ଏ ରଘୁ ବାବା, ମୋ କଥାକୁ ବିଶ୍ୱାସ କର, ଇଏ ହଉଛି ମୋ ଭାଇଙ୍କ ଅବସର ସନ୍ତାନ। ମୋ ହାତ ଯୋଡ଼ି ଆପଣଙ୍କୁ ନେଉରାଉଛି ଗାଁ ସାନ୍ତେ, ମତେ ତମ ସଂସ୍କାରରେ ଟିକେ ସାହାଯ୍ୟ କରନ୍ତୁ ଗାଁ ସାନ୍ତେ। ଯେତେବେଳେ ଛୁଆଟା ମୋ ଭାଉଜ ଗର୍ଭ ଥିଲା, ମୁଁ ସେତେବେଳେ ମୁଁ କରିପାରିଲିନି ଗାଁ ସାନ୍ତେ। ମୋ ଭାଉଜ ଏ ଛୁଆଟାକୁ ଜନ୍ମ ଦେବା ପାଇଁ ମୁଁ ଆପଣଙ୍କୁ ହାତ ଯୋଡୁଛି ଗାଁ ସାନ୍ତେ, ମତେ ଟିକେ ସାହାଯ୍ୟ କରନ୍ତୁ।
ଭୁଲ ଝାମେଲା। ରେ ବାପା ସୁରଜ, ଆଉ କାନ୍ଦେନି, ଆଉ ସେ ସକେଇ କାନ୍ଦୁନି ଆମ ଆଗରେ କହନି। ତୁ ଶାବଳରେ ବୁଝେଇଦେଲୁ, ମୁଁ ଗାଣ୍ଡୁଆରେ ବୁଝିଗଲି। ଆଉ ହେଲେ ଏ ଗାଁ ଲୋକମାନେ ବୁଝିବେ ତ ନା କଣ କହୁଛ ରେ ଗାଁ ବାଲେ?
ଆପଣ ଠିକ କହିଛନ୍ତି। ତା ଭାଉଜର ଶବ ଆମ ଗାଁ ମଶାଣିକୁ ଯାଇପାରିବନି।
ଆରେ ଭାଇ, ଆରେ ତମେ ମାନେ ମଣିଷ ନା ପଥର? ଆରେ ମୋ ପରି ତମ କଣ ଏ ଗାଁର ଭାଇଟିଏ ନୁହଁ? ମୁଁ କଣ ତମ ସୁଖ ଦୁଃଖରେ କେବେ ଠିଆ ହେଇନି? ଗାଁ ସାନ୍ତେ, ଗାଁ ସାନ୍ତେ, ଆଉ ଥରେ କଥାଟାକୁ ଟିକେ ବିଚାର କରନ୍ତୁ ଗାଁ ସାନ୍ତେ। ମତେ ଆପଣ ଟିକେ ସାହାଯ୍ୟ କରନ୍ତୁ ଗାଁ ସାନ୍ତେ, ଆପଣଙ୍କ ମଙ୍ଗଳ ହେବ ଗାଁ ସାନ୍ତେ।
କଦାପି ହବନି ରେ ବାପା ସୁରଜ, କଦାପି ହବନି। ମୁଁ ହଉଛି ଏ ଗାଁର ମୁଖିଆ ହରିଆ ଷଣ୍ଢ। ମୋ ତୁଣ୍ଡରୁ ଯୋଉ କଥା ବାହାରିଛି ମାନେ ସେଇଟା କଦାପି ହବନି। ଆଉ ଏଇଠି ଶୁଣୁ, ତୋ ମଲା ବିଧବା ଭାଉଜକୁ ଆମ ଗାଁ ମଶାଣିରେ ଦାହ କରିବାକୁ କଦାପି ଦେବୁନି। ଯଦି ପାରୁଛୁ ତାହେଲେ ଅନ୍ୟ କୋଉଠି ନେଇ ଦାହ କରେ, କିନ୍ତୁ ଆମ ଗାଁ ମଶାଣିରେ ଦାହ କରିବା ଦବୁନି। ତୋ ସହିତ କୌଣସି ଲୋକ ମଶାଣିକି ଯିବେନି। କଣ କହୁଛ ଗାଁ ବାଲେ?
ଏ ଭାଇ, ଏ ରଘୁ ମଉସା, ଏ ମତେ ଟିକେ ସାହାଯ୍ୟ କର ଗାଁ ସାନ୍ତେ।
କଦାପି ହେବନି।
କେହି ମୋ ଡାକ ଶୁଣିଲେନି, ସମସ୍ତେ ଚାଲିଗଲେ। କାହିଁକି କାନ୍ଦୁଛୁ ତୁ? ଆରେ ଏ ଗାଁ ବାଲା କଣ କହିଲେ ତୁ ଶୁଣିପାରିବୁନି। ତୁ କାହାର ଶବ ଏ ଗାଁକୁ ଯାଇପାରିବନି, କାରଣ ତୁ ଗୋଟିଏ ସାରସ ଛୁଆ। ଭାଉଜ, ମୁଁ କେମିତି ତମ ଶବ ସଂସ୍କାର କରିବି ଭାଉଜ? ତମେ ମତେ ବୁଝେଇ ଦିଅ ଭାଉଜ, ବୁଝେଇ ଦିଅ, ମୁଁ କେମିତି ଏକା ଏକା ତମ ଶବ ସଂସ୍କାର କରିବି?
ଉପାୟ ନାହିଁ ରେ। ଏ କେବଳ ଲୁହ ପୋଛିବାକୁ ପଣତ ନାହିଁ।
ଆପଣ କୁଲି ଦରକାର ତ? ଠିକ ଅଛି ବାବୁ, ଦିଅନ୍ତୁ, ଆପଣ ପକେଇ ଦିଅନ୍ତୁ।
ଏଇ ଲେବର ବିଲ୍ଡିଂଟା ସେଇଟା ହଉଛି ମୋ
ଠିକ ଅଛି ସାର୍, ଆପଣ ପଛେ ପଛେ ଆସନ୍ତୁ, ମୁଁ ଆଗେ ଆଗେ ଯାଉଛି।
ଆଚ୍ଛା, କେତେ ଟଙ୍କା କହିଲ?
ବାବୁ, ଷ୍ଟେସନକୁ ତ ଆପଣଙ୍କର ଏଇ 100 ପାଉଣ୍ଡ କଥା, ଆପଣ ଯାହା ଦେବେ ଆଉ।
ହଉ, ଠିକ ଅଛି।
ଟଙ୍କା 500, ଟଙ୍କା 500।
ଏଇ ରଖ, ଏଇ 10 ଟଙ୍କା ହବ ତ?
ଅଛି ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ ବାବୁ। ଆଚ୍ଛା, ଶୁଣିଲ?
ଛୁଆଟା
କୋଉଠୁ ଆଣିବି ବାବୁ?
ପୁତୁରା 2 ଦିନ ଛୁଆଟା ଅଥଚ ତା ମା କୋଳ ଛାଡ଼ି ତମ ପାଖରେ ପହଞ୍ଚିଲା ତମ ପୁତୁରା।
ମୁଁ ସତ କହୁଛି ବାବୁ, ଇଏ ହଉଛି ମୋ ପୁତୁରା।
ଓହୋ, କେତେ କଥା କଣ ମିଳିବ? ତମେ ଗୋଟେ କାମ କର, ତମେ ଆଗ ପୋଲିସକୁ ଫୋନ କର। ପୋଲିସ ଆସିଲେ ଆପେ ଆପେ ସତ କଥାଟା ଜଣା ପଡିବ।
କଣ ହେଇଛି ସାର୍? ଏ ଛୁଆଟା କଣ କରିଥିଲା ସତ କହ।
ମୁଁ ସତ କହୁଛି ବାବୁ, ମୁଁ ପିଲା ଚୋର ନୁହେଁ କି ମୁଁ କାହାର ପିଲା ଚୋରି କଲି। ଇଏ ହଉଛି ମୋ ପୁତୁରା ବାବୁ, ଇଏ ହଉଛି ମୋ ପୁତୁରା।
କଣ ବାବା, 3 ଦିନ ଛୁଆଟାକୁ ଷ୍ଟେସନ ଧରି ବୁଲୁଛ ଆଉ କହୁଛୁ କଣ ମୋ ପୁତୁରା?
ମୁଁ ସତ କହୁଛି ମା, ମୁଁ କୋଉଠୁ ଚୋରି କରିନି, ଇଏ ହଉଛି ମୋ ପୁତୁରା।
ଚୋରି କରିନୁ, ତା ଛୁଆଟା ଆସିଲା କୋଉଠୁ?
ଆରେ କିଏ ଅଛି, ତାକୁ ବାଡ଼ଉନା ଧରିକିରି, ତାପରେ ସେ ସତ କଥା ମାନୁଥିବ।
ମୁଁ ପିଲା ଚୋର ନୁହେଁ ଆଜ୍ଞା, ମୁଁ ସତ କହୁଛି, ଇଏ ମୋ ପୁତୁରା।
ଆରେ, ସତ କଥା କହ, ଛୁଆଟାକୁ।
ଆଗୋ ମା
ଆରେ, ସାଇଡ ମ୍ୟୁଜିକ କାଇଁ?
ବାବୁ, ଆପଣ ବୁଝିପାରିଲେ ତ ବାବୁ, ଆମର ଗାଁ ଗହଳିର ମଫସଲ ପରିବେଶ ଅପେକ୍ଷା ଏ ଚିକିମିକିଆ ସହରଟା ଏତେ ଅପରିଷ୍କାର କେମିତି? ଦେଖିଲେ ତ ବାବୁ, ମୋ ପାଖରୁ ଯାଇ ଛୁଆଟା ମା ପାଖରେ ଥିବାରୁ କେମିତି ରାହା ପକାଇ କାନ୍ଦୁଛି। ତା ଦାଦାକୁ ମାଡ଼ ହେଉଥିବାରୁ ସେ କେମିତି ଚିତ୍କାର କରୁଛି। ଆପଣ ମତେ ପିଲା ଚୋର ବୋଲି କହିପାରୁଛନ୍ତି। ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ମୁଁ ଈଶ୍ୱରଙ୍କୁ ସାକ୍ଷୀ ରଖି ତ୍ରିକାଳରେ ସତ୍ୟ କରି କହୁଛି, ଏ ଛୁଆଟା ହଉଛି ମୋ ପୁତୁରା। ଶୁଣିବେ ବାବୁ, ଶୁଣିବେ ନା? ଏ ଛୁଆଟାର ଜନ୍ମଜାତ କାହାଣୀ କଥା ଶୁଣିବେ? ତାହେଲେ ଶୁଣନ୍ତୁ ବାବୁ, ଏ ଛୁଆଟାର ଜନ୍ମଜାତ କାହାଣୀ କଥା ଶୁଣନ୍ତୁ। ୟାପରେ ମତେ ପିଲା ଚୋର ବୋଲି କହିପାରୁଛନ୍ତି ବାବୁ। ଯଦି ଏହାର ପ୍ରକୃତ ପରିଚୟ ପାଇବାକୁ ଚାହାନ୍ତି, ତାହେଲେ ଆପଣ ଚାଲନ୍ତୁ ସେଇ ଖୋର୍ଦ୍ଧା ମେଡିକାଲକୁ। ସେଠାରେ ଏହାର
ତମ ଇତିହାସର ପୃଷ୍ଠାଟାକୁ କରିପାରିଲ। ତୁମେ ମଣିଷ ନୁହଁ ସୁରଜ, ମଣିଷଠୁ ବି ଆହୁରି ମହାନ। ଆଚ୍ଛା ସୁରଜ, କହିଲ, ଏ 2-3 ଦିନ ଛୁଆଟା ଧରି ତମେ ଯିବ କୁଆଡ଼େ?
କୁଆଡ଼େ ଆଉ ଯିବି ବାବୁ? ଏ ଷ୍ଟେସନରେ କୁଲି କାମ କରି, ଏ ରୋଡ ରାସ୍ତାରେ ଚାଳ କୁଡ଼ିଆ ଖଣ୍ଡେ କରି ମୁଣ୍ଡ ଗୁଞ୍ଜିବି। ଷ୍ଟେସନରେ କୁଲି କାମ କରି ଏ ଛୁଆଟାକୁ ମଣିଷ କରିବି।
ହେଲେ ମୁଁ କଣ କହୁଥିଲି କି, ତମର ତ ନିଜର ଦୁନିଆରେ କେହି ନାହାନ୍ତି, ଆଉ ଏଇ ଛୁଆଟାକୁ ତମେ ମା ଛୋଟ ପିଲାଟାକୁ ପାଳି ପୋଷି ମଣିଷ କରିବ କେମିତି?
ମାନେ ମୁଁ କିଛି ବୁଝିପାରିଲିନି ମା।
ମାନେ ମୁଁ କଣ ଶରତ ବାବୁ, ଛୁଆଟାକୁ ଯଦି ଆପଣ ମୋ କୋଳକୁ ଟେକି ଦିଅନ୍ତେ।
ନାଇଁ ନାଇଁ ମା, ଏ ଛୁଆକୁ ମୁଁ ଅନ୍ୟ କାହାକୁ ଦେଇପାରିବିନି। ଇଏ ହଉଛି ମୋ ଆଖିର ଜ୍ୟୋତି, ମୋ ଛାତିର କଲିଜା। ୟାକୁ ମୁଁ କାହାକୁ ଦେଇଦେଲେ ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି।
ଦେଖନ୍ତୁ ସୁରଜ ବାବୁ, ଆମେ ତାର ବାପା ମା ହୋଇ ପାଠ ସାଠ ପଢି ଆମେ ତାକୁ ବଡ଼ ମଣିଷ କରୁ।
କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଏ ଛୁଆକୁ ଅନ୍ୟ କାହାକୁ ଦେଇପାରିବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଶରତ ବାବୁ। ଏ ଛୁଆଟାକୁ ମୁଁ ଯେତେବେଳେ ମୋ କୋଳରେ ଧରିନେବି, ମୋ ମା ଭଳିଆ ସେ ସେଥିପାଇଁ ଆପଣ ମନା କରନ୍ତୁନି। ଏ ଛୁଆଟାକୁ ଆପଣ ମୋ କୋଳକୁ ଦେଇଦିଅନ୍ତୁ।
ନାଇଁ ମା, ନାଇଁ।
ଦେଖନ୍ତୁ ସୁରଜ ବାବୁ, ଆମ ପରିସ୍ଥିତି ବୁଝିବା ଚେଷ୍ଟା କରନ୍ତୁ। ଆପଣଙ୍କ ପରିସ୍ଥିତିରେ ଆପଣ ବେଶୀ ଅଧିକ।
ଆପଣଙ୍କ ପରିସ୍ଥିତି?
ହଁ, ଆଜକୁ 7 ବର୍ଷ ହେଇଗଲା, ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଇଛୁ ସତ, ଆମେ ଏବେ ବି ନିସନ୍ତାନ।
ଗାଡ଼ି, ଘୋଡ଼ା, ଟ୍ରେନ, ଫ୍ୟାକ୍ଟ୍ରି ଠାରୁ ଆରମ୍ଭ କରି ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ହେଲେ ଆମେ ଦୁଇ ଜଣ ବାପା ମାର ଡାକ ଟିକେ ଶୁଣିପାରୁନୁ।
ଡାକ୍ତରଙ୍କର ବହୁତ ଚେଷ୍ଟା ପରେ ବି ମୁଁ ଦୁଇ ଦୁଇ ଥର ମା ହବାରୁ ବଞ୍ଚିତ ହେଇଛି।
ମଧ୍ୟ ମୋ ସ୍ତ୍ରୀ ଅନିଶା ଏବେ ବି ଗର୍ଭବତୀ ଅଛନ୍ତି।
ହେଲେ କିଏ କହିପାରିବ, କିଏ ବା କହିପାରିବ ସବୁ ଥର ପରି ମୁଁ ଏଥର ମା ହେଇପାରିବି କି ନାହିଁ?
ନାଇଁ ମା, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ସାମନ୍ତରାୟ ବଂଶର ଉତ୍ତରାଧିକାରୀକୁ କାହାକୁ ଦେଇପାରିବିନି।
ନାଇଁ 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 ଶରତ ବାବୁ, ଗୋଟେ ଇତି ଭଳି ମାର ଅନ୍ତିମ ମନଟାକୁ ଆପଣ ପୂରଣ କରିଦିଅନ୍ତୁ, ପୂରଣ କରିଦିଅନ୍ତୁ।
ଦେଖନ୍ତୁ ସୁରଜ ବାବୁ, ଆଜିର ଏ ପ୍ରତିଯୋଗିତାମୂଳକ ବଜାରରେ ଆପଣଙ୍କ ପାଖରେ ରହିବାକୁ ଟଙ୍କା ବି ସମ୍ବଳ ନାହିଁ। ତା ସହିତ କାଲି ସକାଳୁ ସେ ଯେ ବଡ଼ ହେଇ ବାପା ମାର ପରିଚୟ ମାଗେ, ତାହେଲେ କି ପରିଚୟ ଦେବ?
କୁହନ୍ତୁ ଶରତ ବାବୁ, ଆପଣଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଛପର କୁଡ଼ିଆଟେ ନାହିଁ, ତାହେଲେ ଛୋଟ ପିଲାଟାକୁ ଆପଣ ପାଳି ପୋଷି ମଣିଷ କରିବେ କେମିତି?
କାଲି ସକାଳୁ ଯଦି ପିଲାଟା ଖାଦ୍ୟ ଅଭାବରେ ମରି ହୋଇଥାଏ, ତାହେଲେ ନିଜକୁ କି କୈଫିୟତ ଦେବ?
ଶରତ ବାବୁ, ଆପଣ ସିନା ତାକୁ ବାପାର ପରିଚୟ ଦେଇପାରିବେ, ହେଲେ ମାର ପରିଚୟ କଣ ଦେଇପାରିବେ? କୁହନ୍ତୁ, ଔଷଧ ବିକଳରେ ଯଦି ପିଲାଟା ସବୁଦିନ ପାଇଁ ଆଖି ବୁଜି।
ଔଷଧ ବିକଳରେ ଯଦି ପିଲାଟା ମରି ହୋଇଥାଏ, ତାହେଲେ ଆପଣ କଣ କରିବେ?
କୁହନ୍ତୁ, ଜବାବ ଦିଅନ୍ତୁ ଶରତ ବାବୁ, ଜବାବ କହିକି ବୁଝେଇବେ ଆପଣ।
ଆପଣ ଠିକ କହିଛନ୍ତି ବାବୁ। ଏ ମହରଗ ତେଲ ଲୁଣ ସଂସାରରେ ଅର୍ଥହୀନ ମଣିଷଟାଏ ମୁଁ। କେମିତି ପାଳି ପୋଷି ମଣିଷ କରିବି ଅନାଥ ଶିଶୁକୁ? ତା ଛଡା ସମ୍ବଳର ଅଭାବ, ମାତୃ ସ୍ନେହରୁ ବଞ୍ଚିତ ମୋ ଛୁଆଟା ଯଦି ମରିଯାଏ। ନାଇଁ ମା, ନାଇଁ ବାବୁ, ନେଇଯାଆନ୍ତୁ ମା, ନେଇଯାଆନ୍ତୁ ଏ ଛୁଆଟାକୁ ନେଇଯାଆନ୍ତୁ। ଆଜିଠାରୁ ଏହାର ବାପା ମା ଆପଣ ସବୁ କିଛି। ଭାଗ୍ୟ ଦୋଷେ, ଭାଗ୍ୟ ଦୋଷେ ଘୋଡ଼ା ଘାସ କାଟେ ରାଜା ନଳ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ଶ୍ମଶାନରେ ଚଢିଲା। ମୋ ଭାଗ୍ୟ ଆଜି ଏମିତି ଓଲଟ ପାଲଟ ହେଇଯାଇଛି, ମୋ ପୁତୁରାକୁ ମୋ ପାଖରେ ରଖିପାରୁନି। ଏ ଧନ, ତୁ ଆଉ କାନ୍ଦନା ରେ।
ଆଖି ପରା ଲୁହ ପୋଛିବାକୁ ପଣତ ନାହିଁ।
ହସିବା ମିଛ ଅଭିନୟ ପାରିବ କି ଏମିତି ଜୀବନ ଜୀବନ।